ବିଭୁଙ୍କ କୃପାରୁ ଲାଭି କହ୍ନାଇକୁ ମୋର ସ୍ୱର୍ଗ ସୁଖ ପାଇଛି ମର୍ତ୍ତ୍ୟରେ। ଦେଖି ତାର କଳା ମୁଖ ସୁଷମା ଚାତୁରୀ ପୁଲକିତ ହୃଦୟ କୁସୁମ। ବର୍ତ୍ତମାନ ମୂଢ଼ କଂସ କରିଣ ଅହନ୍ତା ପେଶୁଛି ଦୈତ୍ୟମାନ, ଗୋପପୁରେ କରନ୍ତି ଅନିଷ୍ଟ। ସେହି ଦକା ହୃଦୟକୁ ଜାଗେ ମୋର ଘୁରିଯାଏ ମୋ ମସ୍ତିଷ୍କ, ଅଙ୍ଗ ମୋର ହୁଅଇ ଅବଶ। କୁହ ଭାଇ, କି ଉପାୟ କରିବା ଏଥର?
ଉପାୟ କଣ ଭାଇ? ଧର୍ମ ଥିଲା ପ୍ରାଣୀଙ୍କ ଅବଶ୍ୟ, ବିଧାତା ହୁଏ ଅବଶ୍ୟ ପକ୍ଷ। ଶୁଣିଛ ତ ପୁରାଣ ମାର୍ଗରେ ଧର୍ମର ଜୟ, ଅଧର୍ମର କ୍ଷୟ। ଆସିଥିଲେ ଷଣ୍ଢା ବକା, ପୁତନା ଦିଶକଟା, ବାପା ଦୋଷୁ ହୋଇଲେ ବିନାଶ। ତେଣୁ କୌଣସି ବୃଥା ଚିନ୍ତା ନ କରି ନିଶ୍ଚିନ୍ତରେ ରୁହନ୍ତୁ ନଗରେ।
ଆରେ ଗୋପବତୀ ନନ୍ଦ ମହାରାଜ, ନିଶ୍ଚିତରେ ବସିଅଛ କଣ? ଏଇ ନିଅ କଂସ ରାଜାଙ୍କ ଆଜ୍ଞାପତ୍ର, ମସ୍ତକେ ଲଗାଇ ଆନନ୍ଦରେ ପାଠ କର ଶ୍ରୀମୁଖ ତାଙ୍କର। ନନ୍ଦ ମୁଖ ଚାହିଁ କହେ କଂସ ଡଗର, ରାଜାଙ୍କ ହୁକୁମ ନେଇ ଲଗାଅ ଶିର, କରିଣ ଉଛୁର ହେନୁ ପବନ ଏ ଆଦେଶ ତାର। ନନ୍ଦ ମୁଖ ଚାହିଁ କହେ କଂସ ଡଗର, ରାଜାଙ୍କ ହୁକୁମ ନେଇ ଲଗାଅ ଶିର। କାଳନ୍ଦୀ ହ୍ରଦରୁ ତୋଳି ସଜ ପଦ୍ମ ନ ପୁଗାଲି, କାଳନ୍ଦୀ ହ୍ରଦରୁ ତୋଳି ସଜ ପଦ୍ମ ନ ପୁଗାଲି, ଏତେ ସତ୍ୟ ନୁହେଁ ପଦ୍ମ ସହସ୍ର ବାର ଲୋଡ଼ା ହୁଏ ତାଙ୍କର, ତେଣୁ ତୁମ ପାଶର ବେଶୀ ଅଛନ୍ତି ବୀର, ରାଜାଙ୍କ ହୁକୁମ ନେଇ ଲଗାଅ ଶିର। ପାତ୍ରେ ସୁସଜ୍ଜିତ କରି ଚଳିବ ସମସ୍ତ, କାଲି ବାଟେ ସୁସଜ୍ଜିତ କରି ଚଳିବ ସମସ୍ତ, ହେଳା କଲେ ବେଳା ନିଶ୍ଚୟ ବୁଡ଼ିବ ତୋର, ପଦ୍ମ ସହସ୍ର ଭାର ହେବ ମଥୁରାପୁର, ଦେଖ ଆଜ୍ଞା ପତର, ରାଜାଙ୍କ ହୁକୁମ ନେଇ ଲଗାଅ ଶିର। ପଦ୍ମାବତୀ ରାଣୀ ଜାଣ ଧରିତ୍ରୀ ବ୍ରତ ପାଳନ, ପଦ୍ମାବତୀ ରାଣୀ ଜାଣ ଧରିତ୍ରୀ ବ୍ରତ ପାଳନ, ସମ୍ପୂର୍ଣ୍ଣ ହୋଇବା ପାଇଁ ଲୋଡ଼ା ତାଙ୍କର ପଦ୍ମ ସହସ୍ର ଭାର ହେବ ମଥୁରାପୁର, କରିଣ ଉଛୁର, ରାଜାଙ୍କ ହୁକୁମ ନେଇ ଲଗାଅ ଶିର। ବୁଝିଲେ ମହାରାଜ, କଂସ ରାଜାଙ୍କ ପାଟ ମହିଷୀ ପଦ୍ମାବତୀ ରାଣୀ କରିଛନ୍ତି ଧରିତ୍ରୀ ପାଳନ। ସେ ବ୍ରତ ପାଳନ ପାଇଁ କହିଛନ୍ତି ନାରଦ ମହର୍ଷି, ଲୋଡ଼ା ହେବ ପଦ୍ମ ସହସ୍ର ଭାର। ତେଣୁ ଆଜ୍ଞା ପତ୍ର ଦେଇ ପେଶିଛନ୍ତି ମତେ। କାଳନ୍ଦୀ ହ୍ରଦରୁ ତୋଳି ସଜ ପଦ୍ମମାନ ଦେବ ନାହିଁ କଂସ ସନ୍ନିକଟେ। ଆଜ୍ଞା ଭ୍ରଷ୍ଟ କର ଯଦି ଆଉ ନାହିଁ ତୁମ୍ଭ ମୁକ୍ତି। ସମୂଳ ବଂଶ ଧ୍ୱଂସ କରି ଗୋପପୁର ନିଖାପିବ ସମୁଦ୍ର ଗର୍ଭରେ। ଏଇ ନିଅ ଆଜ୍ଞା ପତ୍ର।
ସୁନନ୍ଦ, ନିଅ, ତୁମେ ଏଇ ପତ୍ର ପାଠ କର।
ଶ୍ରୀ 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 ବୀରାଧି ବୀରବର କଂସ ସମ୍ରାଟଙ୍କର ନନ୍ଦ ନିକଟକୁ ଆଜ୍ଞା ପତ୍ର। ଗୋପପୁର ନରେଶ ନନ୍ଦ ମହାଖୁଡ଼ କାଳନ୍ଦୀ ହ୍ରଦରୁ ତୋଳି ସହସ୍ର ଭାର ପଦ୍ମ ସୁସଜ୍ଜିତ କରିଣ ସମସ୍ତେ ପ୍ରବେଶିବ ଆମ୍ଭ ସନ୍ନିକଟେ। ବ୍ରତର ଯୋଗାଡ଼ ପାଇଁ ଯଥାର୍ଥ ସମୟ କାଲି ପ୍ରାତଃ 10 ଦଣ୍ଡ ଧାରେ ପ୍ରବେଶିବ, ନ କରି ବିଳମ୍ବ। ଏ ଆଦେଶ କରିଲେ ଅମାନ୍ୟ ଗୋପନଗର ପାଟଣ ସହିତ ଶ୍ମଶାନରେ ହେବ ପରିଣତ। ଇତି ଶ୍ରୀ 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 ବୀରାଧି ବୀରବର କଂସ ମହାରାଜ।
ଭାଇ ଉପନନ୍ଦ, କହ ଏବେ କରିବା କି ବୁଦ୍ଧି? ଯେଉଁ କାଳି ହ୍ରଦ କାଳାନଳ ଗରଳ ତ୍ରାସରେ ଶୂନ୍ୟ ଉଡ଼ି ନ ପାରନ୍ତି ପକ୍ଷୀ, ସେହି ହଳହଳା ବିଷ ଗର୍ଭ ମଧ୍ୟେ ମାନବକେ ହୋଇବ ସମର୍ଥ? ତୋଳିଦେବ ପଦ୍ମ ପୁଷ୍ପ ମତେ। ହାୟରେ କପାଳ, ଫାଟିଯା କପାଳ ଶୁଣି। ଫାଟିଯା କପାଳ ଶୁଣି ଗିର, କିପରି ରହିଅଛୁ ତୁ ଅହଙ୍କାର କି ପାପ ସମରେ, ଅହଙ୍କାର କି ପାପ ସମରେ, କି ଦୋଷ କରିଅଛି ମୁହିଁରେ ବିଧାତା?
ନ ପାରନ୍ତି ଯୋଜନ ପର୍ଯ୍ୟନ୍ତ। ନର ଦେହ ବହି କେଉଁ ଅବା ହୋଇବ ସମର୍ଥ? ପାପିଷ୍ଠ ରାକ୍ଷସ କଂସ କଲା କେଡ଼େ ଅନିଷ୍ଟ ପରମ। ଆଜ୍ଞା ଭ୍ରଷ୍ଟ ହୋଇଲେ ତ ନ ପାରିବା ରହି। ଯେବେ ଯିବା ତେବେ କାଳୀ ମୁଖରେ ପଡ଼ିବା। ଗଲେ ନ ଗଲେ ଉଭୟରେ ନାହିଁ କିଛି ଯଶ।
ହଁ ଭାଇ ଉପନନ୍ଦ, ତୁମେ ଯାହା କହିଲ ତାହା ସତ୍ୟ ଅଟେ। ଗଲେ ନ ଗଲେ ଉଭୟରେ ନାହିଁ କିଛି ଦୋଷ। କାଳନ୍ଦୀ ହ୍ରଦକୁ ଫୁଲ ତୋଳି ଗଲେ କାଳୀ ନିଶ୍ଚୟ କରିବ ଆହାର। ଫୁଲ ତୋଳି ନ ଗଲେ କଂସ ରାଜା ହସ୍ତେ ହେବ ଆମ ବିନାଶ। ଏ ଆମ କର୍ମର ଦୋଷ ଭାଇ, ଏ ଆମ କର୍ମର ଦୋଷ।
ଆପଣ ଆଦୌ ଅସ୍ଥିର ହୁଅନ୍ତୁ ନାହିଁ ମହାରାଜ। ଆମ ଏ ଗୋପନଗରେ 16 ସହସ୍ର ଘର, ପ୍ରତି 16 ଘର ମିଶି ଏକ ବାର ପଦ୍ମ ସଂଗ୍ରହ କଲେ ଆମର କୌଣସି ଅଭାବ ରହେ ନାହିଁ। ଆଉ ଏ କଥାକୁ ଯେ କରିବ ମାନ୍ୟ, କଂସ ରାଜା ବୁଝି ଦଣ୍ଡ କରିବ ବିଧାନ।
ମୋର କଥା ଶୁଣ ସର୍ବେ। ଆମ ଗୋପନଗରେ ପ୍ରତି ଘରେ ଜଣେ ଲେଖାଏଁ ପଦ୍ମପୁଷ୍ପ ସଂଗ୍ରହ କରିବାକୁ ଯିବା। ଯଦି ପୂଜା ଦ୍ରବ୍ୟ ନେଇ କାଳିଆକୁ ତୋଷ କରିପାରୁ, ତେବେ କିଛି ପୁଷ୍ପ କରନ୍ତେ ସଂଗ୍ରହ।
ବେଶ, ଏ ତ ସୁବିଧା ଉପାୟ। ଯା, ଟମକିଆକୁ ଆଦେଶ କର।
ଏ ଟମକିଆ!
ସେ ଆମ ଗୋପନଗରେ ଘୋଷଣା ଦେଉ, କାଲି ପ୍ରାତେ ଘର ପ୍ରତି ଜଣେ ଲେଖାଏ ଯିବେ ପଦ୍ମତୋଳି।
ମହାରାଜାଙ୍କର ଜୟ ହେଉ।
ତୁ ଯାଇ ଆମ୍ଭ ଗୋପନଗରେ ଘୋଷଣା ଦିଅ, କାଲି ପ୍ରାତେ ଘର ପ୍ରତି ଜଣେ ଲେଖାଏ ଯିବେ ପଦ୍ମତୋଳି। ସହସ୍ର ବାର ପଦ୍ମ ପୁଷ୍ପ ଦେଲେ ଯାଇ ବଂଶ ହୋଇବ ରକ୍ଷା, ନଚେତ୍ ବଂଶ ହୋଇବ ଧ୍ୱଂସ।
ଯଥା।